ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ମେଥି ପରଟା। ମେଥି ପରଟା ବନେଇବା ଚାଲନ୍ତୁ। ବନେଇବା ଆଗରୁ ସର୍ବପ୍ରଥମେ ଆପଣମାନେ ଯଦି ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିବ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଜାଣିନେବା ମେଥି ପରଟା ପ୍ରସ୍ତୁତି। ପ୍ରଥମେ ଗୋଟିଏ ପାତ୍ର ନେବା, ସେଥିରେ ଗୋଟେ କପ୍ ଅଟା ଦେଇଛି ଦେଖନ୍ତୁ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ହଳଦୀ ଦେବା। ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ଦେବା। ଗରମ ମସଲା ଟିକେ ବେଶୀ ଦେବା, ମିନିମମ୍ ଗୋଟେ ଚାମଚ। ଧନିଆ ପାଉଡ଼ର ହାଫ୍ ଚାମଚ ଦେବା। ଏଥିରେ ଅଳ୍ପ ଟିକେ ତେଲ ଦେବା, ମିନିମମ୍ ଗୋଟେ ଚାମଚ। ୟାକୁ ଟିକେ ଭଲ ଭାବରେ ଚକଟି ଦେବା, ମିକ୍ସ କରିଦେବା, ଯାହାଦ୍ୱାରା କି ଅଟାରେ ତେଲ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଏଥିରେ କାଟିକି ରଖିଥିବା ମେଥି ପତ୍ରକୁ ପକାଇଦେବା। ପ୍ରଥମେ ମେଥିକୁ ଭଲ ଭାବରେ ବାଛିଦେବେ, ତାପରେ ଧୋଇଦେବେ, ତାପରେ ଏଇଭଳି କାଟିଦେବେ। ଦେଖନ୍ତୁ, ମୁଁ ଧୋଇ ଦେଇଛି ବି, ବାଛି ଦେଇଛି, ଏବେ କାଟିଦେବି ଦେଇଛି। ଦେଖନ୍ତୁ, ମୁଁ ଅଟାରେ ମିଶାଇ ଦେଲି। ୟାକୁ ଟିକେ ଗୋଳେଇ ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଚିକଣା କରିକି ଚକୁଟିବା। ଦେଖନ୍ତୁ, ଅଟା ଭଲ ଭାବରେ ଚକଟି ଦେଇଛି। ୟାକୁ ମିନିମମ୍ 15 ମିନିଟ୍ 20 ମିନିଟ୍ ଛାଡ଼ିଦେଲେ ଅଟା ଭଲ ଭାବରେ ଫୁଲିକି ଚିକଣା ହେଇଯିବ। ଦେଖନ୍ତୁ, 9ଟା ଗୋଲା କରିଦେଇଛି। ୟାକୁ ଆମେ ବେଲିବା, ସେକିବା। ପ୍ରଥମେ ବେଲିବା ଆଗରୁ ଗ୍ୟାସରେ ତାୱା ବସେଇଦେବା। ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି। ତାୱାକୁ ଭଲ ଭାବରେ ଗରମ ହେବାକୁ ଦେବା। ଏବେ ଆମେ ଏଥିରେ ଗୋଟେ ଗୋଟେ ବେଲିକି ସେକିବା। ଦେଖନ୍ତୁ, ମୁଁ ବେଲି ଦେଇଛି, ତାୱାରେ ବି ପକେଇ ଦେଇଛି। ୟାକୁ ହେବାକୁ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଏଥିରେ ଆପଣମାନେ ଚାହିଁଲେ ଘିଅରେ ସେକିପାରିବେ, ମୁଁ ତେଲରେ ସେକିବି। ଦେଖନ୍ତୁ, ଏଇଭଳି ସବୁ ପରଟାକୁ ମୁଁ ସେକିଦେବି। ମୁଁ ଗୋଟିଏ ପରଟା କରିକି ଦେଖେଇଛି, ଦେଖିନିଅନ୍ତୁ। ଆପଣମାନେ ଏଇଭଳି ସେକିବେ। ମେଥି ପରଟା ଖାଇବା ପାଇଁ ବହୁତ ଟେଷ୍ଟ, ଦେହ ପାଇଁ ବି ଭଲ। ସେଥିପାଇଁ ମେଥି ପରଟା ମୁଁ ବନେଇଲି, ଆପଣମାନଙ୍କୁ ବି ଦେଖେଇଲି। ଆପଣମାନେ ନିହାତି ଭାବେ ଶିଖିଥିବେ। ଯଦି ଶିଖିନାହାନ୍ତି ଜାଣିନିଅନ୍ତୁ, ଯଦି ଜାଣିଛନ୍ତି କମେଣ୍ଟ କରିବେ, ଆଉ ମୁଁ ବି ଜାଣିପାରିବି କେଉଁମାନେ ଜାଣିଛନ୍ତି। ଏଇଭଳି ସବୁ ପରଟା ମୁଁ ସେକିଦେଲି। ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ, ଦେହ ପାଇଁ ବହୁତ ଭଲ। ଆଉ ଯଦି ଆପଣମାନଙ୍କୁ ପିଙ୍କି ରୋଷେଇ ଭଲ ଲାଗୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଫଳରେ କି ଯେତେବେଳେ ବି ମୁଁ ଯେଉଁ ଭିଡ଼ିଓ ଯେଉଁ ରେସିପି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଜାଣିପାରିବେ ଯେ କିଛି ଏବେ ଭିଡ଼ିଓ ଅପଲୋଡ଼ ହେଲା।
ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ଆମର ପରଟା। ଆଜି ପାଇଁ ଏତିକି। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।